ହାଏ ଫ୍ରେଣ୍ଡସ୍ ମାନେ, ଓମ୍ ନମଃ ଶିବାୟ। ଆଜି ସଂକ୍ରାନ୍ତି, ଏବେ ଡୁଗୁର ମୋର ବାହାରିଛୁ ମନ୍ଦିର ଯିବା ପାଇଁ। ଦେଖନ୍ତୁ, ଫୁଲ ବି ତୋଳିଛୁ ଏଇଠି। ଠାକୁର ପୂଜା ତ ସକାଳୁ ଉଠି ଠାକୁର ପୂଜା ସାରି ଦେଇଛି। ତାପରେ ଡୁଗୁକୁ ରେଡ଼ି କଲି। କିଛି ଘରେ ଆଉ କିଛି କାମ ଥିଲା, ଘର ପୋଛା ପୋଛି ଆଉ କିଛି ଧୁଆ ଧୁଇ କାମ ଥିଲା, ତାକୁ ବି ସାରିଲି। ଏବେ ବର୍ତ୍ତମାନ ଡୁଗୁର ମୋର ବାହାରିଛୁ ମନ୍ଦିର, ସିବ ମନ୍ଦିର। ଶିବଙ୍କ ଦର୍ଶନ କରି ଟିକେ ଆସିବା। ବହୁତ ଦିନ ହେଲା ଠାକୁରଙ୍କ ପାଖକୁ ଯିଆ ହେଇନି। ଭାବିଲେ ସଂକ୍ରାନ୍ତି, କିଛିଟା ଟାଇମ୍ ଦେବା ଭଗବାନଙ୍କୁ। ଚାଲନ୍ତୁ ଯିବା। ଆପଣମାନେ ଫ୍ରେଣ୍ଡସ୍ ମାନେ କେମିତି ଅଛନ୍ତି ମୋର? ପ୍ଲିଜ୍ ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଭିଡ଼ିଓଟାକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ନୋଟିଫିକେସନ୍ ସବୁ ଆପଣଙ୍କ ପାଖେ ପହଞ୍ଚିଯିବ। ଯଦି ବେଲ୍ ଆଇକନ୍କୁ ମୋର ଦବେଇ ନାହାନ୍ତି, ନିଶ୍ଚିତ ଦବେଇ ନିଅନ୍ତୁ ଏବେ। ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିବ। ଡୁଗୁ, ହାଇ କହିଦେ। ଓମ୍ ନମଃ ଶିବାୟ। ତ ବର୍ତ୍ତମାନ ଆମେ ବାହାରିଲୁ ଯିବା ପାଇଁ। ପ୍ଲିଜ୍ ଯେଉଁମାନେ କୁ ଭଲ ନ ଲାଗୁଛି, ମୋତେ ପ୍ଲିଜ୍ ନିଶ୍ଚିନ୍ତ କମେଣ୍ଟସ୍ ନିହାତି ଜଣାଇବେ। ତ ଦେଖନ୍ତୁ କେତେ ଖରା ଆସିଲାଣି। ଗାଡ଼ିକି ତ ନିଶ୍ଚିନ୍ତ ମୁଁ ଜମାରୁ ବି ନେବିନି, କାହିଁକିନା ଡୁଗୁ ବସିପାରିବନି। ଡୁଗୁ ବସିପାରିବୁ? ଚାଲି ଚାଲି ମୁଁ ଆଜି ଯିବୁ, ଆଜି ଏନ୍ଜୟ କରି କରି ଚାଲିବାର ମଜା କିଛି ଅଲଗା। ଠାକୁରଙ୍କ ପାଖକୁ ତ ଚାଲିକି ଗଲେ ବହୁତ ଭଲ। ହମା ଶୋଇଛି, ଦେଖିଲ ଡୁଗୁ? ହମା, ଖରା ଆସିଲାଣି ଏବେ। ହମା, କେତେ ହମା ଶୋଇଛନ୍ତି ଦେଖ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ଖରା ଆସିଗଲାଣି। ଭାବିଲି ଜଲ୍ଦି ଆସିବି। ଡୁଗୁ ଶୋଇଥିଲା, ଡୁଗୁ ଶୋଇଥିଲା, ସେଥିପାଇଁ ଆସିପାରିଲିନି। ଭାବିଲି ପିଲାଟା ଶୋଇଛି ତ ଶୋଇଥାଉ। ଯେମିତି ଖରା ଆସିଗଲା ଦେଖନ୍ତୁ। ତ ଆପଣମାନେ ଏ ସଂକ୍ରାନ୍ତିରେ ଯେଉଁମାନେ ମନ୍ଦିର ଆସିନାହାନ୍ତି, ନିଶ୍ଚିନ୍ତ ଆସନ୍ତୁ। ତ ଏକାଠି ଯିବା, ଏକାଠି ମନ୍ଦିର ଯିବାର କିଛି ଅଲଗା, କାହିଁକିନା ମୁଁ ଏକୁଟିଆ ଯାଉଛି, ଜମାରୁ ତ ଭଲ ଲାଗୁନି। ଡୁଗୁ ଅଛି ମୋ ପାଖରେ, ଚଳି ଯାଉଛି। ଡୁଗୁ, କୋଉଠିକି ଯାଉଛୁ? ମନ୍ଦିର? ମନ୍ଦିର ଯାଉଛୁ ନା? କହୁନୁ। ହଁ, ମନ୍ଦିର ଯାଉଛି। ମୁଁ ଟିକେ ଖନି ଅଛି, ଖନି ନା? ଏଥିରେ ଗୋଟେ ଘୋଡ଼ା, ଘୋଡ଼ା ହେଇଠି ଦେଖୁଛୁ? ଘୋଡ଼ା, ଘୋଡ଼ା ଦେଖିନୁ ନା? ଘୋଡ଼ା କାଇଁ? ହେଇଠି ଘୋଡ଼ା, ଘୋଡ଼ା ହେଇ ଘୋଡ଼ା ସେଇ ଦେଖିଲୁ? ତ ଏଇଟା ମନ୍ଦିରକୁ ଯିବାର ବାଟ। ମୁଁ ଏବେ ଯାଉଛି ମନ୍ଦିରକୁ। ପ୍ରାୟତଃ ପାଖାପାଖି ମନ୍ଦିର ହେଇଗଲାଣ। ପିଲାମାନେ ଏଠି ଖେଳୁଛନ୍ତି। ସେ ଏତେ ପାଣି ହେଇଥିଲା, ରୋଡ ବୁଡ଼ିକି ପାଣି ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମନ୍ଦିର ପାଖରେ ଆମେ ଏବେ ହେଇଗଲାଣୁ। ଆପଣ ଜାଣିପାରୁଥିବେ, ମୋ ପୂର୍ବ ଭିଡ଼ିଓରେ ମୁଁ ମନ୍ଦିରକୁ ଦେଖେଇଥିଲି, ବାବା ଧବଳେଶ୍ୱରଙ୍କ ପୀଠ। ବହୁତ ବଢ଼ିଆ ଜାଗା, ମୋତେ ତ ବହୁତ ବଢ଼ିଆ ଲାଗନ୍ତି ବାବା। ଜାଗା ତ ମୋତେ ଆହୁରି ବଢ଼ିଆ ଲାଗେ। ନମ କରିଦିଅ। ଦୀପ ତ ଭିତରୁ କିଣିବା ନିଶ୍ଚିନ୍ତ।
ଏ ମାଉସୀ, ବର୍ତ୍ତମାନ ପୂଜା ସରିଗଲା। ଆଡ଼େ ନା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପୂଜା ସାରିକି ଏବେ ଆସିଲୁ। ପୂଜା ସରିଗଲା। ମନ୍ଦିରକୁ ତ ଯାଇଥିଲୁ, ବହୁତ ଶାନ୍ତି ଲାଗିଲା, ଭଲ ଲାଗିଲା ସେଠି ବସିକିରି। ତ ଶାନ୍ତି ଆଉ କେଉଁଠି ନାହିଁ, ମନ୍ଦିରରେ ହିଁ ତ ଥାଏ। ଡୁଗୁ ବି ପୂଜା ସରିଲା, ଫାର୍ଷ୍ଟ ଟାଇମ୍ ପାଇଁ ସେ ଆଜି ଦୀପ ଜାଳିଲା ଠାକୁରଙ୍କ ପାଖେ। ନା ଡୁଗୁ, କହିଦେ ଫ୍ରେଣ୍ଡସ୍ ମାନଙ୍କୁ ଦୀପ ଜାଳିଲୁ ବୋଲି। ତ ଏବେ ଘରକୁ ବାହାରୁଛୁ। ମୁଁ ଘୋଡ଼େଇ ଦେଖୁନୁ, ମୋ ଝିଅକୁ ଛାଡ଼ିକିରି। ମୋ ଧନ ଘୋଡ଼ି ହେବ। ହଁ, ଖରା ମାରୁଛି, ମୋ ଧନ ଘୋଡ଼ି ହେଇଯାଉ। ଏବେ ଡୁଗୁ ଘୋଡ଼ି ହେଇଗଲା, ଖରା ଲାଗୁଛି। ଡୁଗୁର ବିସ୍କୁଟ କିଣା ହେଇଗଲା। ହେଲା, ହାମ୍ କରିବି, ତାକୁ ଭୋକ ହେଲାଣି। ହଁ, ବିସ୍କୁଟ ତୋ ନା କିଛି ଖାଇବନି, କିନ୍ତୁ ଖାଦ୍ୟ ଦେଖିଲେ ହାମ୍ ହାମ୍ କରିବ ନା। ଧନ, ହାମ୍ କରିବ କହିଲୁ। ଧରୁନୁ, ଆଉ କିଛି କହିପାରିବନି ସେ। ବାସ୍ ଦେଖିଦେଲା, ହାମ୍ କରିଦେଲା, ସରିଲା। ଏବେ ଭେଟିଲା ବିସ୍କୁଟକୁ। ଇଏ କ'ଣ ବା ଇଏ? ହାମ୍ କରିବନି ୟାକୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ଖରା ଆସିଲାଣି ନା ଡୁଗୁ? ବହୁତ ଖରା ଆସିଲାଣି। ଯାହା ଠାକୁରଙ୍କ ଆମେ ସାରି ଦେଇକି ଆସିଛୁ। ଏବେ ତ ଘର ଆସିଗଲାଣି। ଡୁଗୁ ହାମ୍ କରିବ। ଡୁଗୁକୁ ନିଦ ଲାଗିଲାଣି, ତାକୁ ଅଧାରୁ ଉଠେଇ ଆଣିଥିଲି। ଏଇଠି ଏଇଠି ଆସିଗଲା, ଘର ହିଁ ଆସିଗଲା। ଦେଖୁନୁ, ଘରକୁ ଗଲେ ହାମ୍ କରିବନି? ସେ ପୁରା ବ୍ୟସ୍ତ ହେଇଗଲାଣି ହାମ୍ କରିବ ବୋଲି। ଦେଖିଲୁ, ହମା ଶୋଇଛି। ଆସିଗଲା ଘର। ଓହୋ, ଆସିଗଲୁ ମା ଝିଅ ମନ୍ଦିର କାମ ସାରିକିରି। ଡୁଗୁ ଖୁସି ଅଛୁ ତ? ଡୁଗୁ ଜମା ଖୁସି ନାହିଁ। ଏ ଶୋଇବ, ଭୋକ ସବୁ ଆସିଲାଣି। ଟିକେ ଟିକେ ବସି ପଡ଼ିବା। ଭଲ ଦେଖାଯାଉଛି। ଓହୋ, ଏଠି ବସି ପଡ଼ିବା। ଫ୍ରେଣ୍ଡସ୍ ମାନଙ୍କୁ କହିଦେଲ କେମିତି ଲାଗିଲା ଆଜି ଠାକୁରଙ୍କ ପାଖକୁ ଯାଇକି। ଆସେ। ସେ ଖାଇବା ପାଇଁ ବ୍ୟସ୍ତ ହେଲାଣି। ଫ୍ରେଣ୍ଡସ୍ ମାନେ, ମୁଁ ପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ହୋ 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 ହୋ। ବସି ପଡ଼ିଲୁ, ବସି ପଡ଼ିଲୁ। ହାମ୍ କରିବନି ତ? ହାମ୍ କରିବନି? ତ ଫ୍ରେଣ୍ଡସ୍ ମାନେ, କେମିତି ଲାଗିଲା ମୋର ଆଜିର ଭିଡ଼ିଓ, ମୋତେ ନିଶ୍ଚିନ୍ତ କମେଣ୍ଟସରେ ଜଣାଇବେ। ଜମା ବି ଭୁଲିବେନି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ। ଯଦି ନୂଆ ଅଛନ୍ତି ତ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ଆଜିର ଭିଡ଼ିଓ ମୋତେ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।